ନମସ୍କାର। ଗିରଫ ହେଲେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ବିଜେଡି କର୍ପୋରେଟର ଅମରେଶ ଜେନା। ଜୁଲାଇ 24 ତାରିଖ ଦିନ ଲକ୍ଷ୍ମୀସାଗର ଥାନାରେ ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ନାଁରେ ଅଭିଯୋଗ କରିଥିଲେ ଜଣେ ନାବାଳିକା। ପୀଡ଼ିତାଙ୍କୁ ଦୁଷ୍କର୍ମ ପରେ ଗର୍ଭନଷ୍ଟ ପାଇଁ ଜୋର କରିବା ସହ ହତ୍ୟା ଧମକ ଦେବା ନେଇ ହୋଇଥିଲା ଅଭିଯୋଗ। ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ପୋଲିସ, କିନ୍ତୁ ଫେରାର ହୋଇଯାଇଥିଲେ ଅମରେଶ ଜେନା। ତେବେ ତଦନ୍ତ କରି ଅମରେଶ ଜେନାଙ୍କୁ ଫେରାର କରାଇବାରେ ସହଯୋଗ କରିଥିବା 5 ସହଯୋଗୀଙ୍କୁ ଗିରଫ କରିଥିଲା ପୋଲିସ। ଆଜି ଅମରେଶ ଜେନାଙ୍କୁ ବାଲେଶ୍ୱର ନୀଳଗିରି ଅଞ୍ଚଳରୁ ଗିରଫ କରିଛି ପୋଲିସ। ଦୁଷ୍କର୍ମ ଅଭିଯୋଗ ପରେ ବିଜୁ ଜନତା ଦଳ ପକ୍ଷରୁ ତୁରନ୍ତ ଅମରେଶ ଜେନାଙ୍କୁ କରାଯାଇଛି ନିଲମ୍ବିତ।
ଏଥିରେ ମୁଖ୍ୟ ଅଭିଯୁକ୍ତ ଯାହାଙ୍କୁ ନାମିତ କରିଛନ୍ତି ଇନଫର୍ମାଣ୍ଟ ତାଙ୍କ ଏଫଆଇଆର୍ ହେଉଛନ୍ତି ଅମରେଶ ଜେନା। ତାଙ୍କର ସହଯୋଗୀମାନଙ୍କୁ ଗଲାକାଲି ଆରେଷ୍ଟ କରାଯାଇଥିଲା 5 ଜଣଙ୍କୁ ଏବଂ ସେମାନଙ୍କୁ କୋର୍ଟ ତଦନ୍ତ ପରେ ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ସେହି କ୍ରମରେ ଆଜି ତାଙ୍କର ମୁଖ୍ୟ ଅଭିଯୁକ୍ତ ଅମରେଶ ଜେନାଙ୍କୁ ଆପ୍ରିହେଣ୍ଡ କରାଯାଇଛି ବାଲେଶ୍ୱରରୁ ଏବଂ ଆଜି ମଧ୍ୟ ତାଙ୍କୁ ସବୁ ଫର୍ମାଲିଟିଜ୍ କରିସାରିଲା ପରେ କୋର୍ଟ ଚାଲାଣ କରାଯିବ। ରେପ୍ ଏବଂ ତାଙ୍କୁ ଗାଳିଗୁଲଜ କରିବା, ଧମକ ଦେବା, ତାଙ୍କର ଅଭିଯୋଗ ଥିଲା, ଅଭିଯୋଗ ଇନଫର୍ମାଣ୍ଟଙ୍କର ଯେ ସେ ନାବାଳିକ ଥିବା ସମୟରେ ସେହି ସମୟରୁ ତାଙ୍କ ସହିତ ସେ ସମ୍ପର୍କ ରଖିକି ଆସୁଛନ୍ତି। ତେଣୁ ଏହି ସଂକ୍ରାନ୍ତରେ ରେପ୍ ସେକ୍ସନରେ ଏବଂ ପୋସ୍କୋ ଆକ୍ଟରେ କେସ୍ ହେଇଥିଲା ଏବଂ ଆଜି ମୁଖ୍ୟ ଅଭିଯୁକ୍ତଙ୍କୁ ଆପ୍ରିହେଣ୍ଡ କରାଯାଇଛି ଏବଂ ଆଜି ତାଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରାଯିବ।
ଏଟା ଗୋଟେ ମୋ ସ୍ୱାମୀ ଆଜି କୌଣସି ଇଏରେ ନଥାଉ, କିନ୍ତୁ ଆଜି ତା ନାଁ ଯୋଉଠି ହେଲାଣି, ସେ ଯୋଉଠି ପହଞ୍ଚିଲାଣି, ଏଟା ଆଜି ନ ହଉ କାଲି ହବ, ଏଟା ଆମକୁ 100ରୁ 100% ଜଣାଥିଲା। ଯେହେତୁ ଇଲେକ୍ସନ ଆଉ ପାଖେଇ ଆସିଲାଣି, ଏ ଜିନିଷ ଆମ ସହିତ ଘଟିବ ଆମେ ଜାଣିଥିଲୁ। ସେଥିପାଇଁ ଆମର ପୂର୍ଣ୍ଣ ବିଶ୍ୱାସ ଅଛି କୋର୍ଟ ଉପରେ, ଆମକୁ ନ୍ୟାୟ ମିଳିବ। ଆଉ ଏ ସତ୍ୟତା ଏମିତି ଦିନେ ଆପଣ ଯୋଉଦିନ ନ୍ୟାୟ ମିଳିବ, ଆପଣଙ୍କୁ ମୁଁ ଡାକିକି ପ୍ରେସ୍ କନଫରେନ୍ସ କରେଇବି। ସିଏ ସରେଣ୍ଡର କଲେ, ପୋଲିସକୁ ଫୋନ କଲେ, ପୋଲିସ ଯାଇ ତାଙ୍କୁ ଆଣିଲେ। ପୋଲିସ ଆମକୁ ଡାକିଥିଲେ, ମତେ କହିଥିଲେ ଆପଣ ହଜବେଣ୍ଡକୁ କୁହନ୍ତୁ ସରେଣ୍ଡର କରିବାକୁ। ହେଲା, ସିଏ ପୋଲିସ କହିଲେ ଆମକୁ ସରେଣ୍ଡର କରିଦିଅନ୍ତୁ, ଆମେ ପୂର୍ଣ୍ଣ ସହଯୋଗ ଆପଣଙ୍କୁ କରିବୁ। ସିଏ ପୋଲିସକୁ ଫୋନ କରିକି ଡକେଇଲେ, ପୋଲିସ ତାଙ୍କୁ ଯାଇ ଆଣିଛି। ସିଏ ଯୋଗାଯୋଗ କରିପାରିଲେନି, ଆସିପାରିନଥିଲେ, ହେଲା, ସିଏ ସରେଣ୍ଡର କରିଲେ, ପୋଲିସ ଡକେଇଲେ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଅଗଷ୍ଟ 9 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। କୋରାପୁଟ ଜୟପୁରରୁ ଏହାର ଶୁଭାରମ୍ଭ କରାଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ ଆହୁରି ମଧ୍ୟ କହିଛନ୍ତି ଯେ କୋଟିଆର ଘରେ ଘରେ ସୁଭଦ୍ରା ପହଞ୍ଚାଇବା ହେଉଛି ଆମ ସରକାରର ଲକ୍ଷ୍ୟ। ସେହିପରି 1,88,000 ସୁଭଦ୍ରା ହିତାଧିକାରୀଙ୍କର ରହିଛି ଅଭିଯୋଗ। ଯେଉଁମାନେ ଜମି ପଟ୍ଟା ଓ ଆୟକର ପାଇଁ ସୁଭଦ୍ରା ପାଇନାହାନ୍ତି, ସେମାନେ ଯୋଗ୍ୟ ବିବେଚିତ ହେଲେ ଅଗଷ୍ଟ 9ରେ ପାଇବେ ଟଙ୍କା। ଯେଉଁମାନେ ରହିଯିବେ ବାକି ମାର୍ଚ୍ଚ 8ରେ ପାଇବେ ସମସ୍ତ କିସ୍ତି। ଆଦି ସଂସ୍କୃତି ଆଦି ପରମ୍ପରାର ପର୍ବ ନୂଆଖାଇ ପାଇଁ ଧାର୍ଯ୍ୟ ହେଲା ଲଗ୍ନ। ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସଠାରେ ଏନେଇ ତାରିଖ ଓ ସମୟ ଘୋଷଣା କରିଛନ୍ତି ରାଜପୁରୋହିତ। ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ସହ ପାଟଣା ମହାରାଜଙ୍କ ରାଶି ନକ୍ଷତ୍ର ଅନୁଯାୟୀ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବା ଆସନ୍ତା ମାସ 28 ତାରିଖ ଦିନ 9ଟା 47 ମିନିଟ୍ରୁ 11ଟା 11 ମିନିଟ୍ ମଧ୍ୟରେ ଲାଗି ହେବ ନବାନ୍ନ। ବଢୁଛି ସୁବର୍ଣ୍ଣରେଖାର ଜଳସ୍ତର। ବାଲେଶ୍ୱର ଜିଲ୍ଲା ପାଇଁ ବଢୁଛି ଭୟ। ସବୁ ଅଧିକାରୀଙ୍କୁ ବାଲେଶ୍ୱରକୁ ପ୍ରାଥମିକତା ଦେବାକୁ ଦିଆଯାଇଛି ନିର୍ଦ୍ଦେଶ। ଉତ୍ତର ଓ ଉତ୍ତର ପଶ୍ଚିମ ଓଡ଼ିଶାର 6 ଜିଲ୍ଲାର 11,016 ଲୋକ ବନ୍ୟାରେ ହୋଇଛନ୍ତି ପ୍ରଭାବିତ। ବନ୍ୟା ପ୍ରଭାବିତ ଜିଲ୍ଲା ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର ଜିଲ୍ଲାପାଳମାନଙ୍କୁ ଜାରି କରାଯାଇଛି ସତର୍କତା। ଭଦ୍ରକ ଓ ଯାଜପୁରରେ ସୁଧୁରୁଛି ସ୍ଥିତି। ଯେଉଁଠି ପାଣି ଖସୁଛି ସେଠି ପାଣି ବିଶୋଧନ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଉତ୍ତରାଖଣ୍ଡ ହରିଦ୍ୱାର ମନସା ଦେବୀ ମନ୍ଦିରରେ ଦଳାଚକଟା ଘଟି 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି 25ରୁ ଅଧିକ ଲୋକ। ମନ୍ଦିରରେ ପ୍ରବଳ ଭିଡ଼ ଯୋଗୁଁ ଏପରି ସ୍ଥିତି ଉପୁଜିଥିବା ମିଳିଛି ସୂଚନା। ଘଟଣାର ତଦନ୍ତ ଓ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ପ୍ରଶାସନ। ଯୁଦ୍ଧବିରତି ପାଇଁ ରାଜି ହୋଇଛନ୍ତି ଥାଇଲାଣ୍ଡ ଓ କାମ୍ବୋଡିଆ। ଉଭୟ ଦେଶ ଏକାଠି ବସି କଥାବାର୍ତ୍ତା ପାଇଁ ରାଜି ହୋଇଥିବା ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହି ଦୁଇ ପାରମ୍ପରିକ ଦେଶ ମଧ୍ୟରେ ଗତ 3 ଦିନ ହେବ ଜାରି ରହିଛି ଯୁଦ୍ଧ, ଯେଉଁଥିରେ ପ୍ରାଣ ହରାଇଛନ୍ତି ଉଭୟ ଦେଶର 30 ଜଣ ଲୋକ।
ଆଉ 1,30,000 ଲୋକ ହୋଇଛନ୍ତି ବିସ୍ଥାପିତ। ଥାଇଲାଣ୍ଡ ସହ ନିଃସର୍ତ୍ତ ଅସ୍ତ୍ରବିରତି ପାଇଁ ଅପିଲ କରିଥିଲା କାମ୍ବୋଡିଆ। ଥାଇଲାଣ୍ଡ ମଧ୍ୟ ଆଲୋଚନା ପାଇଁ ଦେଇଥିଲା ପ୍ରସ୍ତାବ। ଗାଜାରେ ଇସ୍ରାଏଲର ଆକ୍ରମଣ ଫଳରେ 53 ପାଲେଷ୍ଟାଇନଙ୍କ ହୋଇଛି ମୃତ୍ୟୁ। ଅଧିକାଂଶ ଲୋକ ସାହାଯ୍ୟ ଖୋଜୁଥିବା ସମୟରେ ତାଙ୍କ ଉପରକୁ କରାଯାଇଛି ଆକ୍ରମଣ। ଦୀର୍ଘଦିନରୁ ଲାଗି ରହିଥିବା ଯୁଦ୍ଧ କାରଣରୁ ଗାଜାରେ ଦେଖାଦେଇଥିବା ଭୟାବହ ମାନବୀୟ ସଙ୍କଟ ଏବଂ ଅନାହାର ପରିସ୍ଥିତିକୁ ନେଇ ଆନ୍ତର୍ଜାତୀୟ ସ୍ତରରେ ତୀବ୍ର ସମାଲୋଚନାର ଶିକାର ହୋଇଛି ଇସ୍ରାଏଲ। ପରେ ଇସ୍ରାଏଲ ପୋଷଣ କରିଛି ନରମ ମନୋଭାବ। ବଢୁଥିବା ଚାପ ଆଗରେ ମୁଣ୍ଡ ନୁଆଇଁ ବର୍ତ୍ତମାନ ଆକାଶ ମାର୍ଗରୁ ଗାଜାରେ ଖାଦ୍ୟ ପହଞ୍ଚାଇବାକୁ ରାଜି ହୋଇଛି ଇସ୍ରାଏଲ। ଏହି ନିଷ୍ପତ୍ତି ପରେ ବିଭିନ୍ନ ଦେଶ ପକ୍ଷରୁ ଆରମ୍ଭ ହୋଇଯାଇଛି ସହାୟତା। କମିଛି ବର୍ଷା ପ୍ରକୋପ, ଏବେ ଆଉ ନାହିଁ ବଡ଼ ବର୍ଷାର ସମ୍ଭାବନା। ଆଜିଠାରୁ କମିବ ବର୍ଷା ପରିମାଣ, ସୋମବାର ଆହୁରି କମିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।